କଥାରେ ଅଛି, ଖାଇବ ପିତା ଗାଇବ ଗୀତା, ତେବେ ତୁ ହବୁ ଜଗତ ଜିତା। ତାହେଲେ ଆମମାନଙ୍କ ଭିତରୁ କେତେ ଜଣ ଆମେ ଗୀତା ପଢ଼ୁଛେ? ଆଜ୍ଞା ହଁ, ଆମେ ହିନ୍ଦୁ ଧର୍ମର ଲୋକ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣ ଗୀତା ନିଶ୍ଚିନ୍ତ ପଢ଼ନ୍ତୁ। ଆଉ ଥରେ ଷ୍ଟାର୍ଟ କରିବେ ମାନେ ଲାଷ୍ଟ ଅଧ୍ୟାୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ପଢ଼ିବାକୁ ପଡ଼ିବ। ତାପରେ ଜାଣିପାରିବେ ଆମ ଗୀତା ବହିରେ କ'ଣ ସବୁ ଲେଖା ହେଇଛି। ଆଉ ଯଦି ଆପଣଙ୍କ ପାଖରେ ଅର୍ଥ ଅଭାବରୁ ବହି କିଣିପାରୁନାହାନ୍ତି କି ଆପଣଙ୍କୁ ଟାଇମ୍ ହେଉନି ପର୍ଟିକୁଲାର ଗୋଟେ ଜାଗାରେ ବସିକି ଗୀତା ବହି ପଢ଼ିବା ପାଇଁ, ଆପଣମାନେ ମୋବାଇଲରୁ ଡାଉନଲୋଡ଼୍ କରନ୍ତୁ ଭଗବତ ଗୀତା ଓଡ଼ିଆ। ଆପଣ ସମସ୍ତେ ଟ୍ରାଏ କରନ୍ତୁ ପଢ଼ିବା ପାଇଁ। ଆଉ ଆପଣ ସେଇ ବହି ପଢ଼ିକି ନିଜେ ଚେଞ୍ଜ ହେବା ସହିତ ଦୁନିଆ ଚେଞ୍ଜ ହେବ। ଆପଣଙ୍କର ରାଗ, କ୍ରୋଧ, ହିଂସା ସବୁ ଦୂରେଇ ଯିବ। ଆପଣ ଥରେ ଟ୍ରାଏ କରନ୍ତୁ ନା, ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଜୟ ଜଗନ୍ନାଥ।